ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ସାହିତ୍ୟ ବହିରେ ଥିବା ବଡ଼ପଣ ପଦ୍ୟଟିର 1 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତୁମେମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ତ ପିଲାମାନେ, ମନେ ରଖିବ, ବଡ଼ପଣ ପଦ୍ୟଟିର କବି ହେଉଛନ୍ତି ରାଧାନାଥ ରାୟ। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? ଅପସନ୍ ଅଛି ବାରବାଟୀ ଦୁର୍ଗ, ସାହିତ୍ୟ ଭବନ, କିଲା ପଡ଼ିଆ, ମହାନଦୀ ପୀଠ, ମହାନଦୀ ପଠା। ତ ସଠିକ୍ ଉତ୍ତର ହେବ ବାରବାଟୀ ଦୁର୍ଗ। ପିଲାମାନେ, ମନେ ରଖିବ, ଦରବାର କଟକର ବାରବାଟୀ ଦୁର୍ଗଠାରେ ଅନୁଷ୍ଠିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ଅପସନ୍ ଅଛି ତତ୍କାଳୀନ କବିମାନଙ୍କୁ, ତତ୍କାଳୀନ ରାଜାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ, ସାଧାରଣ ଜନତାକୁ। ତ ସଠିକ୍ ଉତ୍ତର ହେବ ତତ୍କାଳୀନ ରାଜାମାନଙ୍କୁ। ତତ୍କାଳୀନ ରାଜାମାନଙ୍କୁ ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ଅପସନ୍ ଅଛି ଭୋଗବାଦୀ, ଲୋଭୀ, ଉଦାର, କ୍ରୋଧୀ। ତ ସଠିକ୍ ଉତ୍ତର ହେବ ଉଦାର। ନେକ୍ସଟ କ୍ୱେଶ୍ଚନ୍, କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ଅପସନ୍ ଅଛି ସାରଳା ଦାସ, ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। ତ ପିଲାମାନେ, ସଠିକ୍ ଉତ୍ତର ହେବ ପଠାଣି ସାମନ୍ତ। ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ନେକ୍ସଟ କ୍ୱେଶ୍ଚନ୍, ଜଳଧାରାର ଧର୍ମ କ'ଣ? ଅପସନ୍ ଅଛି ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତର ଗତି, ଦକ୍ଷିଣ ଗତି। ତ ସଠିକ୍ ଉତ୍ତର ହେବ ନିମ୍ନ ଗତି। ପିଲାମାନେ, ମନେ ରଖିବ, ଜଳଧାରାର ଧର୍ମ କ'ଣ ନା ନିମ୍ନ ଗତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଅପସନ୍ ଅଛି ଗଣିକା, ଓକିଲ, ଖୋସାମତିଆ ପାଖ ଲୋକ, ଏ ସମସ୍ତଙ୍କୁ। ତ ସଠିକ୍ ଉତ୍ତର ହେବ ଏ ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଅପସନ୍ ଅଛି ବହିଶତ୍ରୁ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। ତ ସଠିକ୍ ଉତ୍ତର ହେବ ଆଲେକ୍ଜାଣ୍ଡାର। ରାଧାନାଥ ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଅଛି ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ସଠିକ୍ ଉତ୍ତର ହେବ ରାଜା ଓ ଜମିଦାର। ଲକ୍ଷ୍ୟ ଶୋଷୀ ବୋଲି ରାଜା ଓ ଜମିଦାରଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଅପସନ୍ ଅଛି ଖଳ ବ୍ୟକ୍ତି, ବିଦେଶୀ, ଖଣ୍ଟ, କାଳ। ତ ସଠିକ୍ ଉତ୍ତର ହେବ କାଳ। ନେକ୍ସଟ କ୍ୱେଶ୍ଚନ୍, ବିଧି କେଉଁ ପୋତ ଗଢ଼ିଛନ୍ତି? ଅପସନ୍ ଅଛି ନୌକା, ଡଙ୍ଗା, ଧର୍ମ, ଜୀବନ। ତ ସଠିକ୍ ଉତ୍ତର ହେବ ଧର୍ମ। ବିଧି ଧର୍ମପୋତ ଗଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ୍ ଅଛି ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ତ ସଠିକ୍ ଉତ୍ତର ହେବ ଜୋରିମାନା କରି। ରାଜାମାନେ ଜୋରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଅଛି ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତ ସଠିକ୍ ଉତ୍ତର ହେବ ଉତ୍କଳର ଗଜପତି। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ପିଲାମାନେ ନା ଉତ୍କଳର ଗଜପତି। ନେକ୍ସଟ କ୍ୱେଶ୍ଚନ୍, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ ଅଛି ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତ ସଠିକ୍ ଉତ୍ତର ହେବ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଅଛି ଶୁଆଶାରୀ ପରି, ବାଜ ପାରା ପରି, ସିଂହ ଶାସକ ପରି, ପିତା ପୁତ୍ର ପରି। ତ ସଠିକ୍ ଉତ୍ତର ହେବ ବାଜା ପାର ପରି। ପିଲାମାନେ ମନେ ରଖିବ, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ନା ବାଜ ପାରା ପରି। ନେକ୍ସଟ କ୍ୱେଶ୍ଚନ୍, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ଅଛି ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ତ ସଠିକ୍ ଉତ୍ତର ହେବ ବିଦେଶୀ ବନ୍ଧୁକ ଦେଖାଇ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ୍ ଅଛି ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଥିବାରୁ। ତ ସଠିକ୍ ଉତ୍ତର ହେବ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ଉକ୍ତିଟି କାହାର? ପିଲାମାନେ, ଏହି କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ଉକ୍ତିଟି କାହାର? ଅପସନ୍ ଅଛି ଉତ୍କଳର ଗଜପତି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର, ସମସ୍ତ ସାମନ୍ତ ଚନ୍ଦ୍ରଶେଖରଙ୍କର, ଜଣେ ସାଧାରଣ ପ୍ରଜାଙ୍କର। ତ ପିଲାମାନେ, ସଠିକ୍ ଉତ୍ତର ହେବ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ଏହି ଉକ୍ତିଟି କାହାର ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ନେକ୍ସଟ କ୍ୱେଶ୍ଚନ୍, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ଅଛି ବଳ, ଆୟୁ, ଧନ, ଯୌବନ। ତ ସଠିକ୍ ଉତ୍ତର ହେବ ଆୟୁ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ନେକ୍ସଟ କ୍ୱେଶ୍ଚନ୍, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଅପସନ୍ ଅଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ତ ସଠିକ୍ ଉତ୍ତର ହେବ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ ଅଛି ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ତ ସଠିକ୍ ଉତ୍ତର ହେବ ଛାୟା ପରି ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚନ୍, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ଅପସନ୍ ଅଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ତ ସଠିକ୍ ଉତ୍ତର ହେବ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ଅପସନ୍ ଅଛି ଚିଲିକା, ପାର୍ବତୀ, ମହାଯାତ୍ରା, ଦରବାର। ତ ସଠିକ୍ ଉତ୍ତର ହେବ ଦରବାର। ବଡ଼ପଣ କବିତାଟି ରାଧାନାଥଙ୍କର ଦରବାର କାବ୍ୟରୁ ଆନିତ। ନେକ୍ସଟ କ୍ୱେଶ୍ଚନ୍, ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ ଅଛି ଶୃଙ୍ଗାର, ହାସ୍ୟବ୍ୟଙ୍ଗ, କରୁଣ, ବାତ୍ସଲ୍ୟ। ତ ସଠିକ୍ ଉତ୍ତର ହେବ ହାସ୍ୟବ୍ୟଙ୍ଗ। ବଡ଼ପଣ କବିତାରେ ହାସ୍ୟବ୍ୟଙ୍ଗ୍ୟ ରସର ପ୍ରାଧାନ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, କାହାର ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା ଓ କର୍ମଚାରୀମାନଙ୍କୁ କବି କହିଛନ୍ତି? ଅପସନ୍ ଅଛି ପିତାମାତା, ବାଘ ଭାଲୁ, କେଶରୀ, ରାଜାରାଣୀ। ତ ସଠିକ୍ ଉତ୍ତର ହେବ କେଶରୀ। କେଶରୀ ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା ଓ କର୍ମଚାରୀମାନଙ୍କୁ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ଅପସନ୍ ଅଛି ପୂର୍ବପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା, ଗଜପତି ରାଜା। ତ ସଠିକ୍ ଉତ୍ତର ହେବ ପୂର୍ବପୁରୁଷ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ଅପସନ୍ ଅଛି ସିଂହ ପରି, ବାଘ ପରି, ବୀର ପରି, ବହ୍ନି ଶିଖା ପରି। ତ ସଠିକ୍ ଉତ୍ତର ହେବ ବହ୍ନି ଶିଖା ପରି। ପ୍ରାଚୀନ କାଳରେ ରାଜାମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଜାମାନଙ୍କର ଶ୍ରମାର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ଅପସନ୍ ଅଛି ଶତ୍ରୁମାନେ, ମିତ୍ରମାନେ, ରାଜାମାନେ, ରାଣୀମାନେ। ତ ସଠିକ୍ ଉତ୍ତର ହେବ ରାଜାମାନେ। ପ୍ରଜାମାନଙ୍କର ଶ୍ରମାର୍ଜିତ ଧନରେ ରାଜାମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଅଛି ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ତ ସଠିକ୍ ଉତ୍ତର ହେବ ସୁବ୍ୟୟରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ୍ ଅଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ତ ସଠିକ୍ ଉତ୍ତର ହେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ଅଛି ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ତ ସଠିକ୍ ଉତ୍ତର ହେବ ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଏହି କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ତମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବଡ଼ପଣ କବିତାର କବି କିଏ? ପିଲାମାନେ, ବଡ଼ପଣ କବିତାର କବି କିଏ ତମମାନେ ନିଶ୍ଚୟ ଜାଣିଛ। ତାର ଉତ୍ତର ଲେଖିବ, ବଡ଼ପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ। ପିଲାମାନେ ମନେ ରଖିବ, ବଡ଼ପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ। 2 ନମ୍ବର ପ୍ରଶ୍ନ ଦେଖିବା, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ଉତ୍ତର ଲେଖିବ, କବିଙ୍କ ସମୟରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। 3 ନମ୍ବର ପ୍ରଶ୍ନ, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଉତ୍ତର ଲେଖିବ, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଖାଦ୍ୟର ସମ୍ପର୍କ ସଦୃଶ୍ୟ, ଯାହାକୁ କବି ବାଜପାରାର ସମ୍ପର୍କ ବୋଲି କହିଛନ୍ତି। 4 ନମ୍ବର ପ୍ରଶ୍ନ, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ଉତ୍ତର ଲେଖିବ, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା। ନେକ୍ସଟ କ୍ୱେଶ୍ଚେନ୍, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଉତ୍ତର ଲେଖିବ, ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। 6 ନମ୍ବର ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ଲେଖିବ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। 7 ନମ୍ବର ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ପିଲାମାନେ, ଏବେ ପଢ଼ିଥିଲେ ଆମେ ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। 8 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତରରେ ଲେଖିବ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। 9 ନମ୍ବର ପ୍ରଶ୍ନ, ଜଳଧାରାର ଧର୍ମ କ'ଣ? ଉତ୍ତର ଲେଖିବ, ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। ପିଲାମାନେ ମନେ ରଖିବ, ଜଳଧାରାର ଧର୍ମ କ'ଣ ନା ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। 10 ନମ୍ବର ପ୍ରଶ୍ନ, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ଉତ୍ତର ଲେଖିବ, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। 11 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଉତ୍ତର ଲେଖିବ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। 12 ନମ୍ବର ପ୍ରଶ୍ନ, କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଉତ୍ତର ଲେଖିବ, ସେ ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ ସେମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 13 ନମ୍ବର ପ୍ରଶ୍ନ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଉତ୍ତର ଲେଖିବ, ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ। ପିଲାମାନେ ମନେ ରଖିବ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ। 14 ନମ୍ବର ପ୍ରଶ୍ନ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଉତ୍ତର ଲେଖିବ, ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରେ ପ୍ରଜାମାନଙ୍କ ଧନକୁ ବୋହି ଆଣିବା। 15 ନମ୍ବର ପ୍ରଶ୍ନ, କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? ଉତ୍ତର ଲେଖିବ, କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। 16 ନମ୍ବର ପ୍ରଶ୍ନ, ଦୁଃଖୀ ରଙ୍କୀଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତର ଲେଖିବ, ଦୁଃଖୀ ରଙ୍କୀଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କୁକୁଟାଣ ଖୁଆଉଥିଲେ।
ନେକ୍ସଟ କ୍ୱେଶ୍ଚନ୍, କାଣ୍ଡପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? ଉତ୍ତର ଲେଖିବ, କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଉତ୍ତର ଲେଖିବ, ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ଓ ଜମିଦାରମାନେ ପାପ ବୃଦ୍ଧିକୁ ମନାସୁଥିଲେ। ନେକ୍ସଟ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ଉତ୍ତର ଲେଖିବ, ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେହି ଧନରେ ନିଜର ମାଲଖାନା ଭରୁଥିଲେ। 20 ନମ୍ବର ପ୍ରଶ୍ନ, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଉତ୍ତର ଲେଖିବ, ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। 21 ନମ୍ବର ପ୍ରଶ୍ନ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? ଉତ୍ତର ଲେଖିବ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନର ଲାଳସା ଜାତ ହେଉଥିଲା। 22 ନମ୍ବର ପ୍ରଶ୍ନ, ଧନର ସାଫଲ୍ୟ କେଉଁଥିରେ ଥାଏ? ଉତ୍ତର ଲେଖିବ, ଧନର ସାଫଲ୍ୟ ଧନର ସୁବ୍ୟୟରେ ହିଁ ଥାଏ। 23 ନମ୍ବର ପ୍ରଶ୍ନ, କିଏ ଧନକୁ ଜଗି ବସିଥାଏ? ଉତ୍ତର ଲେଖିବ, ପକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। 24 ନମ୍ବର ପ୍ରଶ୍ନ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଉତ୍ତର ଲେଖିବ, ରାଧାନାଥ ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। 25 ନମ୍ବର ପ୍ରଶ୍ନ, ସ୍କନ୍ଦର କାହିଁକି କାନ୍ଦୁଥିଲେ? ଉତ୍ତର ଲେଖିବ, ଜାଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। 26 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟହସ୍ତେ କିଏ କହିଛନ୍ତି? ଉତ୍ତର ଲେଖିବ, ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବା ସ୍କନ୍ଦର କହିଛନ୍ତି। 27 ନମ୍ବର ପ୍ରଶ୍ନ, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଉତ୍ତର ଲେଖିବ, ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ୍ୟ ପୋଷୀ ବୋଲି କହୁଛନ୍ତି, ସେହିମାନଙ୍କୁ କବି ଲକ୍ଷ୍ୟ ଶୋଷୀ ବୋଲି କହିଛନ୍ତି। 28 ନମ୍ବର ପ୍ରଶ୍ନ, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଉତ୍ତର ଲେଖିବ, ରାଜା ଓ ଜମିଦାରମାନେ ଗଣିକା, ଓକିଲ, ଛାମୁଆଙ୍କ ପୋଷଣ ଲାଗି ପ୍ରଜାଙ୍କୁ ଶୋଷଣ କରନ୍ତି। 29 ନମ୍ବର ପ୍ରଶ୍ନ, ପାପବିତ୍ତ କିପରି ଅର୍ଜିତ ହୁଏ? ଉତ୍ତର ଲେଖିବ, ପ୍ରଜାଙ୍କର ରକ୍ତ ସ୍ୱଦ ଲୋତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପବିତ୍ତ ଅର୍ଜିତ ହୁଏ। 30 ନମ୍ବର କ୍ୱେଶ୍ଚନ୍, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଅଛି? ଉତ୍ତର ଲେଖିବ, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣ ବୋହି ଯାଉଅଛି। ନେକ୍ସଟ କ୍ୱେଶ୍ଚନ୍, କାଳ କିପରି? କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। ନେକ୍ସଟ ପ୍ରଶ୍ନ, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଉତ୍ତର ଲେଖିବ, କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। 33 ନମ୍ବର ପ୍ରଶ୍ନ, କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? କ୍ରୂର କାଳ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। 34 ନମ୍ବର ପ୍ରଶ୍ନ, କାହା ପଛରେ କାଳ ଲୁଚି ବସିଥାଏ? ଉତ୍ତର ଲେଖିବ, କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତାହା ପଛରେ ଲୁଚି ବସିଥାଏ। 35 ନମ୍ବର ପ୍ରଶ୍ନ, ଛାୟା କେତେବେଳେ ବଢ଼ିଯାଏ? ଉତ୍ତର ଲେଖିବ, ସୂର୍ଯ୍ୟ ଯେତେ ଯେତେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ପିଲାମାନେ ମନେ ରଖିବ, ଛାୟା କେତେବେଳେ ବଢ଼ିଯାଏ ନା ସୂର୍ଯ୍ୟ ଯେତେ ଯେତେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। 36 ନମ୍ବର ପ୍ରଶ୍ନ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। 37 ନମ୍ବର ପ୍ରଶ୍ନ, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ଉତ୍ତର ଲେଖିବ, ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଛିଙ୍କିଥାଏ। ନେକ୍ସଟ ପ୍ରଶ୍ନ, ଅନ୍ତକ କିଏ? ଉତ୍ତର ଲେଖିବ, ଅନ୍ତକ ହେଉଛି ମୃତ୍ୟୁର ଦେବତା ଯମ। 39 ନମ୍ବର ପ୍ରଶ୍ନ, ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ଲେଖିବ, ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। 40 ନମ୍ବର ପ୍ରଶ୍ନ, ସଂସାରରେ ଜନ୍ମଫଳରୁ କ'ଣ ମିଳେ? ଉତ୍ତର ଲେଖିବ, ସଂସାରରେ ଜନ୍ମଫଳରୁ ବଡ଼ପଣ ମିଳେ। 41 ନମ୍ବର ପ୍ରଶ୍ନ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ?
ଉତ୍ତର ଲେଖିବ, ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। 42 ନମ୍ବର ପ୍ରଶ୍ନ, ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମର ପୋତ ଗଢ଼ିଛନ୍ତି। ପିଲାମାନେ ମନେ ରଖିବ, ବିଧାତା ଧର୍ମର ପୋତ ଗଢ଼ିଛନ୍ତି। 43 ନମ୍ବର ପ୍ରଶ୍ନ, ଭଗବାନ କାହିଁକି ଧର୍ମରୂପକ ପୋତ ଗଢ଼ିଛନ୍ତି? ଉତ୍ତର ଲେଖିବ, ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମରୂପକ ପୋତ ଗଢ଼ିଛନ୍ତି। 44 ନମ୍ବର ପ୍ରଶ୍ନ, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ଲେଖିବ, ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। 45 ନମ୍ବର ପ୍ରଶ୍ନ, ସଂସାରରେ ମହତ୍ତପଣିଆ କ'ଣ? ଉତ୍ତର ଲେଖିବ, ସଂସାରରେ ମହତ୍ତପଣିଆ ହେଉଛି ଧର୍ମ। 46 ନମ୍ବର ପ୍ରଶ୍ନ, ସଂସାରର ଅନ୍ୟ ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ଅନ୍ୟ ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। 47 ନମ୍ବର ପ୍ରଶ୍ନ, 47 ନମ୍ବର ପ୍ରଶ୍ନ, ଦ୍ୱିଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର ଲେଖିବ, ଧର୍ମରୂପକ ବଡ଼ପଣକୁ କବି ଦ୍ୱିଲୋକ ସାଧନୀ ବୋଲି କହିଛନ୍ତି। 48 ନମ୍ବର ପ୍ରଶ୍ନ, କେଉଁ ବଡ଼ପଣରେ ମତି ବଦଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ଲେଖିବ, ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେଇ ବଡ଼ପଣରେ ମନ ବଦଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। 49 ନମ୍ବର ପ୍ରଶ୍ନ, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର ଲେଖିବ, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 50 ନମ୍ବର ପ୍ରଶ୍ନ, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର ଲେଖିବ, ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 51 ନମ୍ବର ପ୍ରଶ୍ନ, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର ଲେଖିବ, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଅର୍ଥାତ୍ ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.